Hi everyone, good morning. ଆଜି ଏବେ 7ଟା ବାଜି ସାରିଲାନି, ତ ଆମେମାନେ ପୁରା ରେଡ଼ି ହେଇସାରିଲୁଣୁ। ତ ମୁଁ ଆଜି 5ଟାରୁ ଉଠିନା, ଫାର୍ଷ୍ଟ ଟାଇମ୍ ପାଇଁ 5ଟାରୁ ଉଠିନା ସବୁ କିଛି କାମ ନିପଟେଇ ଦେଇଛି, ଝାଡ଼ୁ ଝାଡ଼ୁ କରିକି କଂସା ମାଜିକି ଦେନ୍ ଡ୍ରେସ୍ ବି ସଫା ଆଜି କରିଦେଇଛି। ତ ଆନଭିକୁ ଖୋଇସାରିଲିନି ଆଉ ଆମେ ପୁରା ବି ମା ଝିଅ 2 ଜଣ ଯାକ ପୁରା ଏକଦମ ରେଡ଼ି ହେଇସାରିଲୁଣୁ। ତା ବାବା ବି ରେଡ଼ି ଅଛନ୍ତି, ବାସ୍ ଖାଲି ଯାଇଛନ୍ତି ତେଲ ପକେଇ, ଦେନ୍ ତାପରେ ଆସିଲେ ଆମେ ଜଷ୍ଟ ଯିବୁ। ତ ଏବେ ଯାଉଛୁ ଆମେ ନାଲକୋ, ତ ବାସ୍ ଡକ୍ଟରକୁ ଦେଖେଇବାର ଅଛି, ତ ସେଥିପାଇଁ। ଆଉ କ'ଣ, ଆଉ ଆପଣ କହୁଥିବେ ଟିକେ ରେଡ଼ି ହେଇନା। ଆକ୍ଚୁଆଲି ମୋତେ ଏମିତି ଭଲ ଲାଗେନି ଯେମିତି ଇଚ୍ଛା ହେଉଛି, ଏତେ ବି ଦେହ ଖରାପ ହେଇନି ମ। ତ ଆଜି ଦିନଟା ଆଜି ଏବେଠୁ ଷ୍ଟାର୍ଟ କରିସାରିଲିନି। ସକାଳୁ ଭାବୁଥିଲି ଭିଡ଼ିଓ ବନେଇବି ବୋଲି, କିନ୍ତୁ ଜଲ୍ଦି ଜଲ୍ଦି କାମ ନିପଟେଇବାର ଥିଲା। ଆକ୍ଚୁଆଲି ଏବେ 6:30ରୁ ଯିବାର ଥିଲା, କିନ୍ତୁ ଏଇ ବସିଛି ଆଉ ଟାଇମ୍ ହେଲାନି। ତ ଯେମିତି ହେଲେ ଆମକୁ 7:30 ପରେ 7:30 ବେଳକୁ ହିଁ ସେଇଟା ପହଞ୍ଚିବାର ଅଛି। ତ ଦେଖାଯାଉ, ଡକ୍ଟର ପୁଣି ପଳେଇଯିବ, ଯେଉଁ କ'ଣ ତ ମେଡ଼ିକାଲକୁ ପଳେଇଯିବ, ତ ଏବେ ନର୍ସିଂ ହୋମ୍ ଟିକେ ଯିବୁ। ତ ବାସ୍, ଆଉ କ'ଣ କହିବି ଆପଣଙ୍କୁ, ମୁଁ ପରେ ଦେଖା କରୁଛି। ବାଏ। ଆନଭି ଏଇଟା ମେଡ଼ିସିନ ଷ୍ଟୋରରେ ଠିଆ ହେଇଛି ଆଉ ତା ବାପା ସେଟା ବିଲିଂ କରୁଛନ୍ତି। ଆନଭି ଖାଲି ଖୋଜ ଖୋଜ ହଉଛି, ଇଆଡ଼େ ଆସେ, ଗନ୍ଦା ହେ ଆ ବଦମାସି ଆଉ ହଁ ଫୁଲେ। ତ ଏବେ ଘରକୁ ବାହାରିବ ନା ଆଉ। ତ ହାଇ ଏଭ୍ରିୱାନ୍, ତ ମୁଁ ମେଡ଼ିକାଲ ଯେଉଁ ଯାଇଥିଲି, ତ ଆସି ସାରିଲିନି। ତ ଆସି ତ ସାରିଲିନି କେତେବେଳୁ, 10ଟାରୁ, 10:30ରୁ ଆସି ସାରିଲିନି। ତ 10:30ରୁ ଆସି ସାରିଲା ପରେ ମୁଁ ରୋଷେଇବାସ କଲି, ଦେନ୍ ଭାତ କଲି, ଡାଲି କଲି, ଏନେ ଚିକେନ୍ ବି ହେଇସାରିଲାନି, ବସିଛି, ମାନେ ଆଉ କିଛିଟା ମିନିଟ୍ ପରେ ହେଇଯିବ। ତ ସେସବୁ କରିସାରିଲିନି। ତ ଆନଭିକି ଏବେ ଜଷ୍ଟ ମୁଁ ଗଧେଇ ଯିବି, 1 ବାଜି 1:30 ବାଜିଲାନା, ତ ଆନଭି 1:30ରେ ହିଁ ଗାଧେ, ତ ତାକୁ ଏଇନା ଗଧେଇ ଯିବି। ଆଉ ହଁ, ମେଡ଼ିକାଲ ମୁଁ ଯାଇଥିଲି, ବହୁତ ୱିକନେସ୍ ଲାଗୁଥିଲା, କାହିଁକିନା ଜ୍ୱର ହେଉଥିଲା ନା, ତ ୱିକନେସ୍ ଲାଗୁଥିଲା। ତ ସେଇଠିକି ଗଲା ପରେ ଜଣାପଡ଼ିଲା ଯେ ମୋର ତ ବ୍ଲଡ଼ ହିଁ କମ୍ ଅଛି। ବ୍ୟାଣ୍ଡ ବାଜିଗଲା ମୋର, ମୁଣ୍ଡ ଦେହ କେମିତି ହେଇଗଲା ମୋର, ଯେମିତି କହିଲେ ବ୍ଲଡ଼ କମ୍ ଅଛି ବୋଲି। ତ ବାସ୍ କହିଲେ ବ୍ଲଡ଼ ଚଢ଼େଇବାକୁ ପଡ଼ିବ, ଜଲ୍ଦି କିଛି ନ ଖାଇବୁ ନ ପିଇବୁ, ଦେନ୍ ତାପରେ ତ ବେଟର୍ ହେବ, ନିଜେ ହିଁ ଖାଇ ପିଇନା ରହିବ। ତ ବହୁତ କମ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଖାଲି ବ୍ଲଡ଼ କମ୍ ଅଛି ବୋଲି ସେଥିପାଇଁ ୱିକନେସ୍ ହେଉଛି, ଆଉ ସେଥିପାଇଁ ଜ୍ୱର ହେଉଛି, ଆଉ ସେଥିପାଇଁ ମୁଣ୍ଡ ମୁଣ୍ଡି ବୁଲଉଛି। ଆଉ ମୁଁ ଆପଣମାନଙ୍କୁ କିଛି ତ ରୋଷେଇ ଦେଖେଇ ପାରିଲିନି, କିନ୍ତୁ ଖାଇଲା ବେଳେ ନିହାତି ଆପଣମାନଙ୍କୁ ଦେଖେଇବି କ'ଣ ମୁଁ ଆଜି କରିଛି, କ'ଣ କରିଛି ସେଇଟା ତ କହିଲି ନା। ତ ବାସ୍ ଦିନଟା ତ ଏମିତି ଚାଲୁଛି। ଆଉ ଆଜି ଡ୍ରେସ୍ ସବୁ ମୁଁ କରିଥିଲି, ଯେଉଁ ସଫା ତ କରି କୁରାନା ଯାଇଥିଲି, ଦେନ୍ ତାପରେ ଶୁଖେଇବି। ତ ବର୍ଷା ହେଉଛି ଯାଉଛି, ହେଉଛି ଯାଉଛି, ତ ଏବେ ଖରା କାଟୁଛି, କିନ୍ତୁ ଏତେ ମୁଁ ଦୌଡ଼ି ପାରିବିନି, ଯାଇକି ଆଣିବି ଯାଇକି ଆଣିବି, ଏସବୁ ମୋ ଦ୍ୱାରା ହେବନି। ତ କିଛିଟା ଦେଇଛି, ଦେଖାଯାଉ କ'ଣ ହେଉଛି। ବାସ୍ ପାଣି ଛାଡ଼ି ଯାଇଛି, ଆଉ ଶୁଖିନି ପ୍ରପର୍। ତ ମୁଁ କହିବାକୁ ଚାହୁଁଥିଲି ଯେ ସେଠି ମେଡ଼ିକାଲରେ କିଛି ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ମୋବାଇଲ ମୋ ପାଖରେ ନଥିଲା, ୟାଙ୍କ ପାଖରେ ଥିଲା। ତ ବାସ୍ ସେ ଛୁଆକୁ ଧରିଥିଲେ, ଝିଅ ମୋ ପାଖରେ ଥିଲା, ସିଏ ତ ଜମା ଗଲାନି, ଖାଲି ମୋ ପଛେ ପଛେ ହେଉଥିଲା। ତ ବାସ୍ ମୋବାଇଲ ତ ବିଲକୁଲ ବି ଧରିନି, ଆଉ କ'ଣଟା ଧରିବି? ସେଇଠି କେତେ ପେସେଣ୍ଟ ଥିଲେ, ତ କ'ଣଟା ଧରିବି? ଆଉ ଆମେ ନର୍ସିଂ ହୋମ୍କୁ ଯାଇଥିଲୁ, ତ ସେଥିପାଇଁ ମୁଁ ସେଠି କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି, ଆଉ ରାସ୍ତାରେ ବି କିଛି କଲିନି। ତ ବାସ୍ ୱିକନେସ୍ ଲାଗୁଛି, ବ୍ଲଡ଼ କମ୍ ଅଛି ନା, ସେଥିପାଇଁ। ଏବେ ନାଲକୋ ଯାଇଥିଲି, ତ ଆପଣ କହିଥିବେ ଯେ ନାଲକୋ ପୂଜା ଦେଖିନା କଣ ପାଇଁ ଆସିଲୁନି ବୋଲି। ତ ନାହିଁ, ଦେଖିନା ତ ଆସିଲୁନୁ, କାହିଁକିନା ଆମେ ଯାଇଥିଲୁ 7ଟାରେ, ତ କାମ ସବୁ ସରିଗଲା 10ଟା ଭିତରେ, ତ 10ଟାରୁ ଆସିଲୁ ଭାରି। ତ ଆଉ କିଛି ଦେଖେଇନି, ଦେଖିନୁ ଟୋଟାଲି, ତ ପଳେଇ ଆସିଲୁ ବାସ୍। ଆଉ ଆନଭି ଏପଟେ ଟିଭି ଦେଖୁଛି, ତ ତାକୁ ଏନେ ମୁଁ ଯାଉଛି ଗଧେଇବି। ତ ଚିକେନ୍ ତ ରେଡ଼ି ହେଲାଣି, ବାସ୍ ଖାଇବା। ଆଉ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି କ'ଣ ଖାଉଛି। ଦେଖାହେଉଛି ମୁଁ ପରେ ଆପଣଙ୍କ ସହିତ। ଜୋରସେ ବାରିଶ ହେଉଛି ଆଉ ଲାଇନ୍ ବି କଟିଗଲା। ଆନଭି, ହଁ, ଏଠି ଲାଇନ୍ କଟିଛି, ସେ ଝରକା ପାଖରେ ବସିନା କହୁଛି। ମାମା ଦେଖୁଛୁ ବାରିଶ? ହଁ। ଆଜି ଖାଲି ଛୋଟ ବ୍ଲଗ୍ଟେ, ଦେହ ଭଲ ଲାଗୁନି। ଦେଖା ହବ କାଲି, ବାଏ, ଗୁଡ୍ ନାଇଟ୍।